ଆମେ ଆପଣଙ୍କୁ ଏପରି ଏକ ରହସ୍ୟଜନକ ଉପତ୍ୟକା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ କୁହାଯାଇଛି ଯେ ଆଜି ପର୍ଯ୍ୟନ୍ତ କେହି ଏହାକୁ ଯାଇପାରିନାହାନ୍ତି, ଯେତେବେଳେ କି ଏହି ଉପତ୍ୟକା ଅରୁଣାଚଳ ପ୍ରଦେଶ ଏବଂ ତିବ୍ଦତ ମଧ୍ୟରେ ରହିଛି। ତେବେ ଏହି ଉପତ୍ୟକା ବିଷୟରେ ଅଧିକା ଜାଣିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆପଣମାନେ ଦେଖୁଛନ୍ତି ଜିହୋବା ନ୍ୟୁଜ୍।
ଆମ ଭାରତ ହେଉଛି ଏପରି ଏକ ଦେଶ ଯେଉଁଠି ବହୁ ରହସ୍ୟମୟୀ ଓ ଅଲୌକିକ ପୂର୍ଣ୍ଣ ସ୍ଥାନ ରହିଛି। ତେବେ ସେଥିମଧ୍ୟରୁ ସାଙ୍ଗ୍ରିଲା ଉପତ୍ୟକା ଅନ୍ୟତମ। ଏହି ଉପତ୍ୟକା ଭାରତ ଏବଂ ଚୀନ ସୀମାରେ ରହିଛି, ଯାହା ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ମଧ୍ୟରେ ଗଣାଯାଏ। ଏଠାକୁ ଯିବା ବସ୍ତୁ କିମ୍ବା ବ୍ୟକ୍ତିର ଅସ୍ତିତ୍ୱ ଇହ ଜଗତରୁ ଅଦୃଶ୍ୟ ହୋଇଯାଏ। ତନ୍ତ୍ର ମନ୍ତ୍ରର ଅନେକ ଜଣାଶୁଣା ସନ୍ଧାନକାରୀମାନେ ସେମାନଙ୍କ ପୁସ୍ତକରେ ଏହା ବିଷୟରେ ଉଲ୍ଲେଖ କରିଛନ୍ତି। କୁହାଯାଏ, ଏଠାରେ କୌଣସି ବ୍ୟକ୍ତିର ବାର୍ଦ୍ଧକ୍ୟ ହୁଏ ନାହିଁ। ଏହା ସହ ଅନେକ ତିବ୍ବତୀୟ ସନ୍ଧାନକାରୀମାନେ ମଧ୍ୟ ଏହା କହିଛନ୍ତି ଯେ ବର୍ମୁଡା ଟ୍ରାଙ୍ଗେଲ ପରି ଏହି ଉପତ୍ୟକା ଦୁନିଆର ସବୁଠୁ ରହସ୍ୟମୟ ସ୍ଥାନ ଭାବରେ ପରିଗଣିତ ହୋଇଥାଏ। କୁହାଯାଏ, ଭୂମି ଓ ମହାକାଶ ମଧ୍ୟରେ ଏକ ବିଶେଷ ପ୍ରଭାବ ରହିଛି ଏହି ଅଞ୍ଚଳରେ।
ସାଙ୍ଗ୍ରିଲା ଉପତ୍ୟକା ଏପରି ଏକ ସ୍ଥାନ ଯେଉଁଠି ସମୟ ଅଟକି ଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏଠାରେ ସମୟର କୌଣସି ପ୍ରଭାବ ପଡ଼ିନଥାଏ। ତେଣୁ ଏହି ଅଞ୍ଚଳକୁ ପୃଥିବୀର ସ୍ୱର୍ଗ ମଧ୍ୟ କୁହାଯାଏ।
ସାଙ୍ଗ୍ରିଲା ବାୟୁମଣ୍ଡଳର ଚତୁର୍ଥ ଆକାର, ଅର୍ଥାତ୍ ସମୟ ଦ୍ୱାରା ପ୍ରଭାବିତ ସ୍ଥାନ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏହି ଉପତ୍ୟକା ସମ୍ପର୍କରେ ତିବ୍ବତୀୟ ଭାଷା ପୁସ୍ତକ କାଲା ଭିଜ୍ଞାନରେ ମିଳିଥାଏ, ଯେଉଁଥିରେ ଲେଖା ଅଛି ଯେ ଦୁନିଆର ସବୁକିଛି ଦେଶ ସମୟ ଏବଂ କାରଣ ଦ୍ୱାରା ବନ୍ଧା ହୋଇଛି, କିନ୍ତୁ ଏହି ଉପତ୍ୟକାରେ ସମୟର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ସେଠାରେ ଜୀବନ, ଚିନ୍ତାଧାରାର ଶକ୍ତି, ଶାରୀରିକ ଦକ୍ଷତା ଏବଂ ମାନସିକ ଚେତନା ବହୁଗୁଣିତ ହୋଇଥାଏ। ଏହି ସ୍ଥାନକୁ ପୃଥିବୀର ଆଧ୍ୟାତ୍ମିକ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ କୁହାଯାଏ।
କୁହାଯାଏ ଯେ ଚୀନ ସେନା ଅନେକ ଥର ଏହି ସ୍ଥାନକୁ ଖୋଜିବାକୁ ଚେଷ୍ଟା କରିଥିଲା, କିନ୍ତୁ କିଛି ପାଇଲା ନାହିଁ। ତିବ୍ବତୀୟ ପଣ୍ଡିତ ୟୁଟ୍ସଙ୍କ କହିବା ଅନୁଯାୟୀ ଏହି ଉପତ୍ୟକା କିଛି ମହାକାଶ ଜଗତ ସହିତ ଜଡ଼ିତ।
ଏହି ଉପତ୍ୟକା ଭାରତରେ ତଥା ବିଶ୍ୱରେ ଆଧ୍ୟାତ୍ମିକ କ୍ଷେତ୍ର, ତନ୍ତ୍ର ସାଧନା କିମ୍ବା ତତ୍ତ୍ୱଜ୍ଞାନ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ପ୍ରସିଦ୍ଧ। ପ୍ରଖ୍ୟାତ ଲେଖକ ଜେମ୍ସ ହିଲ୍ଟନ ତାଙ୍କ ପୁସ୍ତକ ଲଷ୍ଟ ହରାଇଜେନରେ ଏହି ରହସ୍ୟମୟ ଉପତ୍ୟକା ବିଷୟରେ ବହୁତ କଥା ଲେଖିଛନ୍ତି। ଲୋକମାନେ ସେଠାରେ ହଜାର ହଜାର ବର୍ଷ ଧରି ସେଠାରେ ରହୁଛନ୍ତି ଏବଂ ସେମାନଙ୍କର ବୟସ ସେଠାରେ ବାନ୍ଧି ହୋଇଯାଏ। କେହି କେହି କୁହନ୍ତି, ଏହି ଅଞ୍ଚଳରେ ରହୁଥିବା ବ୍ୟକ୍ତି ସାରା ଜୀବନ ପାଇଁ ଅମର ହୋଇଯାଏ। ତେବେ ଅନେକ ସ୍ୱଦେଶୀ ତଥା ବିଦେଶୀ ଅନୁସନ୍ଧାନକାରୀ ସାଙ୍ଗ୍ରିଲା ଉପତ୍ୟକା ଖୋଜିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। କେତେକ ଏପରିକି ସବୁଦିନ ପାଇଁ ଅଦୃଶ୍ୟ ହୋଇଯାଇଛନ୍ତି। ଆଉ ସାଙ୍ଗ୍ରିଲା ଉପତ୍ୟକା ଆଜି ବି ରହସ୍ୟ ଘେରରେ ରହିଛି।
ଏହିଭଳି ଆହୁରି ଅନେକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।